ଭାରତ ଓ ଇଂଲଣ୍ଡ ମଧ୍ୟରେ ଲଣ୍ଡନର କେନିଙ୍ଗଟନ୍ ଓଭାଲ ଷ୍ଟାଡିୟମରେ ଗୁରୁବାର ଆରମ୍ଭ ହୋଇଥିବା ଚତୁର୍ଥ ଟେଷ୍ଟରେ ବୋଲରମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଟସ୍ ଜିଣି ଇଂଲଣ୍ଡ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ବ୍ୟାଟିଂ କରିବାକୁ ଯାଇ ପ୍ରଥମ ପାଳିରେ ସମସ୍ତ ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡର ପ୍ରଥମ ପାଳି ବ୍ୟାଟିଂ ଜାରି ରହିଛି। କିନ୍ତୁ ପ୍ରଥମ ଦିନର ଖେଳ ଶେଷ ହେବା ପୂର୍ବରୁ ଟିମ୍ 53 ରନ୍ରେ ତିନୋଟି ୱିକେଟ୍ ହରାଇ ସାରିଛି। ଫଳରେ ଭାରତ 138 ରନ୍ ଅଗ୍ରଣୀ ରହିଛି। ଇଂଲଣ୍ଡର ଖେଳାଳିମାନେ ବିପର୍ଯ୍ୟୟ ହେବାର କାରଣ ହେଲା, ସେମାନେ ଭାରତୀୟ ବୋଲର ଜସପ୍ରୀତ ବୁମରା ଓ ଉମେଶ ଯାଦବଙ୍କୁ ସାମ୍ନା କରିପାରିନାହାନ୍ତି। ଓପନର ରୋରି ବୁର୍ନସ୍ 11ଟି ବଲ୍ ଖେଳି 5 ରନ୍ ସଂଗ୍ରହ କରିଥିଲେ। ହସିବ ହମିଦ କୌଣସି ରନ୍ ନକରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ଜୋ ରୁଟ୍ 25ଟି ବଲ୍ ଖେଳି 21 ରନ୍ ସଂଗ୍ରହ କରିବା ପରେ ଉମେଶ ଯାଦବଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ଓପନର ଦ୍ୱୟଙ୍କୁ ବୁମରା ଆଉଟ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।